ମମିତା ମେହେରଙ୍କର ହତ୍ୟା ଆଉ ଏହାକୁ ନେଇ ବ୍ୟାପକ ଆନ୍ଦୋଳନ ଏବଂ ଏହି ଘଟଣାକୁ ନେଇ ରାଜନୈତିକ ଗତିବିଧି ତେଜ ହୋଇଥିଲା, ଏକଥା ଆମେ ସମସ୍ତେ ଜାଣୁ। ଦର୍ଶକ ବନ୍ଧୁ, ମମିତା ମେହେର ମାମଲା ଏବେ ଏକ ନୂଆ ମୋଡ଼ରେ ପହଞ୍ଚିଛି। ପଞ୍ଚାୟତ ଆଉ ପୌର ନିର୍ବାଚନ ପୂର୍ବରୁ ଏହାକୁ ଏକ ବଡ଼ ପ୍ରସଙ୍ଗ କରାଯାଇଥିଲା। ବିରୋଧୀ ଦଳ ପକ୍ଷରୁ କୁହାଯାଇଥିଲା, ଜଣେ ଓଡ଼ିଆ ଝିଅ କିଭଳି ହତ୍ୟାର ଶିକାର ହେଲେ, ଯାହାଙ୍କର ମୃତ ଦେହକୁ ଖଣ୍ଡ ଖଣ୍ଡ କରି କାଟି ଦିଆଗଲା, ନିଆଁ ଲଗାଇ ଦିଆଗଲା, ଲୁଣ ପକାଇ ଗାତରେ ପୋତି ଦିଆଗଲା। ଆଉ ଏହି ଜଘନ୍ୟ ମାମଲାରେ ରାଜ୍ୟ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ଦିବ୍ୟଶଙ୍କର ମିଶ୍ରଙ୍କୁ ଛନ୍ଦିବା ପାଇଁ ମଧ୍ୟ ଉଦ୍ୟମ ହେଉଛି ବୋଲି ଅଭିଯୋଗ କରାଗଲା ଏବଂ ମନ୍ତ୍ରୀଙ୍କ ନାଁରେ ମଧ୍ୟ ବିରୋଧୀ ଦଳ ବଡ଼ ବଡ଼ ଅଭିଯୋଗ ଆଣିଥିଲେ। ଦର୍ଶକ ବନ୍ଧୁ, କିନ୍ତୁ ୟାରି ଭିତରେ ପଞ୍ଚାୟତ ଆଉ ପୌର ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟୀ ହୋଇଛି। ଏପରିକି କଳାହାଣ୍ଡି ଜିଲ୍ଲାରେ ଯେଉଁଠି ମମିତା ମେହେର ଘଟଣା ଘଟିଥିଲା, ସେହି ଜିଲ୍ଲାରେ ବିଜୁ ଜନତା ଦଳ ଭଲ ଭୋଟ ପାଇଛି। ଯେଉଁ ଜିଲ୍ଲାରେ ଏହି ଘଟଣା ଘଟିଥିଲା, ସେହି ଜିଲ୍ଲାରେ ମମିତା ମେହେର ପ୍ରସଙ୍ଗ କାମ ଦେଲା ନାହିଁ ବୋଲି ଆଲୋଚନା ହେଉଛି। ନିର୍ବାଚନ ଶେଷ ହେବା ପରେ ମମିତା ମେହେର ଆଉ ଏକ ରାଜନୈତିକ ପ୍ରସଙ୍ଗ ହୋଇ ଆଜିର ଦିନରେ ନାହିଁ। ଏବେ ହାଇକୋର୍ଟରେ ମମିତା ମାମଲାର ବିଚାର ଆରମ୍ଭ ହୋଇଛି। କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଓକିଲ ହୋଇ ଏହି ମାମଲାକୁ ଲଢ଼ୁଛନ୍ତି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଆଉ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଶ୍ରୀଯୁକ୍ତ ନରସିଂହ ମିଶ୍ର ନିଜର ଯୁକ୍ତି ରଖିଛନ୍ତି। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ର, ଯିଏ ଏ ମାମଲା ସମ୍ପର୍କରେ ଅଧିକ ତଥ୍ୟ ଦେବେ। ମୁଁ ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ନରସିଂହ ମିଶ୍ର। ମୁଁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆପଣ ଜଣେ ରାଜନୀତିଜ୍ଞ ଏବଂ ଜଣେ ଓକିଲ, ମମିତା ମେହେରଙ୍କୁ ନେଇ ଆଉ ରାଜନୀତି ହେବାର ବୋଧହୁଏ ଅବକାଶ କମ୍ ରହିଛି, କାରଣ ଦୁଇ ଦୁଇଟି ନିର୍ବାଚନରେ ଏହା ଏକ ବଡ଼ ପ୍ରସଙ୍ଗ ହୋଇପାରିନି। ତ ଯାହା ରାଜନୀତିରେ ଆପଣ କରିପାରିଲେନି, ତାକୁ କୋର୍ଟରେ କରିଦେବା ପାଇଁ କିଛି ସ୍କୋପ୍ ଅଛି କି? ଯେଉଁ ଯେଉଁ ଅଭିଯୋଗ ଆପଣ ଆଣିଥିଲେ ରାଜନୈତିକ ସ୍ତରରେ, ଭୋଟ ରାଜନୀତିକୁ ଏହା ସେତେ ପ୍ରଭାବିତ କରିପାରିଲାନି, କିନ୍ତୁ କୋର୍ଟରେ ଆପଣ କିଛି ନୂଆ ତଥ୍ୟ ଆଣିପାରିବେ, କିଛି ନୂଆ ଦିଗ ଆଣିପାରିବେ କି ଶ୍ରୀଯୁକ୍ତ ନରସିଂହ ମିଶ୍ର?
ଦେଖନ୍ତୁ, ରାଜନୀତି ଏବଂ ଆଇନ ଅଦାଲତ ଏ ସମାନ ଜିନିଷ ନୁହେଁ। ବହୁତ ଜାଗାରେ ଆମେ ଦେଖିଛୁ, ଯୋଉମାନେ ମର୍ଡରର, କନଭିକ୍ସନ ବି ହେଇଛି, ଜେଲରେ ବି ଅଛନ୍ତି, ସେମାନେ ଛିଡା ହେଇକରି ବି ଜିତିଛନ୍ତି। ଅତଏବ ଭୋଟ ସାଙ୍ଗରେ ୟାକୁ ତୁଳନା କରିବା ଭିନ୍ନ କଥା। ହାଇକୋର୍ଟରେ କେସ୍ ଫାଇଲ କରାଗଲା ଏଇଥିପାଇଁ, ଯୋଉ ସମୟରେ ମମିତା ମେହେରର ହତ୍ୟା କରାଗଲା, ତାଙ୍କ ଘରକୁ ତା ଆର ଦିନ ମୁଁ ଯାଇଥିଲି। ତା ବାପା ମା ମୋ ଗୋଡ ତଳେ ପଡି, ସାମ୍ବାଦିକ ବନ୍ଧୁମାନେ ବି ଥିଲେ ସେତେବେଳେ, ମତେ ଅନୁରୋଧ କରିଥିଲେ, ଆପଣ ଲଢନ୍ତୁ ଏବଂ ସେ ମନ୍ତ୍ରୀ ହଉ ଆଉ କିଏ ହଉ, ସମସ୍ତଙ୍କୁ ଫାଶୀ ଦଣ୍ଡ କରନ୍ତୁ। ମୁଁ ତାଙ୍କୁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲି। ତାପରେ ମେହେର ସମାଜ ମଧ୍ୟ ବିଭିନ୍ନ ଜାଗାରେ ମତେ ସେ ଅନୁରୋଧ କରିଥିଲେ ଯେ ଆପଣ କେସ୍ ନିଜେ ହାତକୁ ନିଅନ୍ତୁ ଏବଂ ତାକୁ ଦଣ୍ଡିତ କରନ୍ତୁ। ମୁଁ କହିଥିଲି, ଆବଶ୍ୟକ ପଡ଼ିଲେ ମୁଁ କଳାକୋଟ ପିନ୍ଧିବି। ପରବର୍ତ୍ତୀ ସମୟରେ ହୁଏତ ଘଟଣାର ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ମୁଁ ଯୋଉ ପ୍ରତିଶ୍ରୁତି ଦେଇଥିଲି ତା ଅନୁଯାୟୀ ମୁଁ ଖୋଜୁଥିଲି କିଏ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି। ସେଇ ସମୟରେ ଜଣେ ବନ୍ଧୁ ମୋତେ ଅନୁରୋଧ କରିଥିଲେ, ଯିଏ ପିଟିସନର ହେଇଥିଲେ, ତାଙ୍କ ତରଫରୁ କେସ୍ ଫାଇଲ କରାଯାଇଥିଲା। ଗତ 11 ତାରିଖ ଦିନ ସେ କେସ୍ର ଶୁଣାଣି ଥିଲା, ପ୍ରାଥମିକ ଶୁଣାଣି ଥିଲା। ସେଇ ସମୟରେ ଜଜ୍ ମାନେ ପାଠ ପଢିକିରି ଆସନ୍ତି, ଦରଖାସ୍ତରେ ଯାହା ଲେଖା ହେଇଛି ତାକୁ ଅଧ୍ୟୟନ କରନ୍ତି ଏବଂ ସେ ଅନୁସାରେ ଆଲୋଚନା ହୁଏ। ତ ମୁଁ ମେରିଟ ଭିତରକୁ ଯିବା ପୂର୍ବରୁ ମାନ୍ୟବର ଚିଫ ଜଷ୍ଟିସ ମତେ କହିଲେ, ଦେଖନ୍ତୁ, ଏ କେସ୍ର ଇନଭେଷ୍ଟିଗେସନ ସରିଗଲାଣି, ଚାର୍ଜସିଟ୍ ଫାଇଲ ହେଲାଣି, ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ସେ ଜେଲରେ ଅଛି। ଅତଏବ ଏଇ ପରିସ୍ଥିତିରେ କ୍ରିମିନାଲ ପ୍ରୋସିଜିଅର କୋଡ ଅନୁସାରେ ବ୍ୟବସ୍ଥା ଅଛି। ଆପଣ ଯଦି ଅନୁସନ୍ଧାନରେ ସନ୍ତୋଷ ନୁହନ୍ତି, ଆପଣ ଭାବୁଛନ୍ତି ଯେ ଅନୁସନ୍ଧାନ ଯଦି ଉଦ୍ଦେଶ୍ୟମୂଳକ, ତାହେଲେ ସେ ବ୍ୟବସ୍ଥା ଅନୁସାରେ ଯୋଉ କୋର୍ଟରେ କେସ୍ ପେଣ୍ଡିଂ ଅଛି ସେଇଠି ଆପଣ ଦରଖାସ୍ତ କରନ୍ତୁ। ଏଇ ମନ୍ତବ୍ୟ ମୁଁ ଶୁଣିଲା ପରେ ମୁଁ ତତ୍କ୍ଷଣାତ୍ ରାଜି ହେଲି। ମୁଁ କହିଲି, ହଁ, ଏ ବ୍ୟବସ୍ଥା ଅଛି, ଅତଏବ ମୁଁ କେସ୍ ୱିଡ୍ର କରିବା ପାଇଁ ଚାହୁଁଛି, ଯୋଉଥିରେ ଆପଣ ଅନୁମତି ଦିଅନ୍ତୁ।
ଏବଂ ମୋତେ ଅନୁମତି ଦିଅନ୍ତୁ ସେଇ କୋର୍ଟରେ କିମ୍ବା ଯୋଉ କୋର୍ଟର ଅଧିକାର ଅଛି କ୍ରିମିନାଲ ପ୍ରୋସିଜିଅର କୋଡ ଅନୁସାରେ, ସେଇଠି ପୁନର୍ବାର ଏଇ କଥା ଉପସ୍ଥାପିତ କରିବା ପାଇଁ ଦରଖାସ୍ତ ଦେବା ପାଇଁ। ମୁଁ ମାନେ ପିଟିସନର। ଓକିଲ ତ ନିଜେ ପକ୍ଷ ନୁହେଁ।
ସେ ତ ମିଶ୍ର, ମୋର ଖାଲି ଗୋଟେ ଡାଉଟ୍ ଥିଲା ଯେ ଆପଣ ଆକ୍ଚୁଆଲି ଚାହୁଁଥିଲେ କ'ଣ? ରାଜନୈତିକ ସ୍ତରରେ ସିବିଆଇ ଇନକ୍ୱାରି ଦାବି କରାଯାଉଥିଲା, କିନ୍ତୁ ହାଇକୋର୍ଟ କେବଳ CBI inquiry ପାଇଁ ଅର୍ଡର ଦେଇପାରିବେ।
ନାଇଁ, ମୁଁ CBI
ଆପଣ ତଳ କୋର୍ଟରେ ଆଉ ଆକୁ ସିବିଆଇ ଇନକ୍ୱାରିକୁ ନେଇପାରିବେ କି ଯେ କୋର୍ଟ କୁହନ୍ତୁ ସିବିଆଇ ଇନକ୍ୱାରି ହେବ? ଏକଥା ତ କେବଳ ହାଇକୋର୍ଟ କହିପାରିବେ। ତେଣୁ ଯେଉଁ ମୂଳ ଲକ୍ଷ୍ୟଟି ଥିଲା, ଏହାଦ୍ୱାରା ପୂରଣ ହେଇପାରିବ କି?
ଦେଖନ୍ତୁ, ଆଇନରେ ଯେତେବେଳେ ବ୍ୟବସ୍ଥା ଅଛି ଯେ ରି ଇନଭେଷ୍ଟିଗେସନ ହେଇପାରିବ, ଫର୍ଦର ଇନଭେଷ୍ଟିଗେସନ ହେଇପାରିବ, କୋର୍ଟ କାହାକୁ ପସନ୍ଦ କରିବ ସେ ନିଷ୍ପତ୍ତି ସେ ନେଇପାରିବେ।
କିନ୍ତୁ ସିବିଆଇ ଇନକ୍ୱାରି ତଳ କୋର୍ଟ ଦେଇପାରିବେ କି ନିର୍ଦ୍ଦେଶ?
ଆଜ୍ଞା, ସିବିଆଇ ଏନକ୍ୱାରି ଆମେ ମୋଟେ ଦାବି କରିନୁ, ଆପଣ ଭୁଲ ବୁଝୁଛନ୍ତି। ନା ପିଟିସନରେ ଆମେ ସିବିଆଇ ଇନକ୍ୱାରି ଦାଖଲ କରିଛୁ, ନା ରାଜନୀତି ଭାବରେ, ରାଜନୀତି ଦୃଷ୍ଟିକୋଣରୁ ବି ଆମେ ତାକୁ କରିଛୁ।
ତ ଆପଣ ସିବିଆଇ ଇନକ୍ୱାରି ଚାହୁଁନାହାନ୍ତି, ଶ୍ରୀଯୁକ୍ତ ମିଶ୍ର?
ଆଜ୍ଞା, ଆମେ ଦାବି କରୁଥିଲୁ ଏସ୍ଆଇଟି କୋର୍ଟ ଗଠନ କରୁ, କିଏ କିଏ ଇନଭେଷ୍ଟିଗେଟର କରିବେ ଏବଂ ତାକୁ ହାଇକୋର୍ଟ ମନିଟର କରୁ, ଏଇଟା ଆମେ ଚାହିଁଥିଲୁ। ଆପଣ ଗୋଟେ ଉଦାହରଣ ନିଅନ୍ତୁ, ଯୋଉଟା ଆଇନ ମନ୍ତ୍ରୀଙ୍କ ନାଁରେ କେସ୍ କରିଥିଲେ, ସେଇଥିରେ ଚାର୍ଜସିଟ୍ ଦେଲାନି ପୁଲିସ ତାଙ୍କ ବିରୁଦ୍ଧରେ। ସେଇଠି ପକ୍ଷ ଦରଖାସ୍ତ କଲା ମାଜିଷ୍ଟ୍ରେଟକୁ, ଆପଣ ଫର୍ଦର ଇନଭେଷ୍ଟିଗେସନ ପାଇଁ ଡାଇରେକ୍ସନ ଦିଅନ୍ତୁ। କୋର୍ଟ ଫର୍ଦର ଇନଭେଷ୍ଟିଗେସନ ପାଇଁ ଡାଇରେକ୍ସନ ଦେଲେ। ସେଇ ଜାଗାରେ ଯୋଉମାନେ ଅନୁସନ୍ଧାନ କରୁଥିଲେ ତାଙ୍କୁ ଅନୁସନ୍ଧାନ କରିବା ପାଇଁ କହିଲେ। ତ କୋର୍ଟରେ ଆର୍ଗୁମେଣ୍ଟ କଲେ କୋର୍ଟ କଣ ଭ୍ୟୁ ନେବେ ତାଙ୍କ ଉପରେ ନିର୍ଭର।
ଶ୍ରୀଯୁକ୍ତ ମିଶ୍ର, ଆଇନର ଦିଗ ସମ୍ପର୍କରେ ଆପଣ ଅଧିକ ଜାଣିଛନ୍ତି। ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଏସ୍ଆଇଟି ଇନକ୍ୱାରି କଥା କହୁଛନ୍ତି, ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ହେବ ଏବଂ କୋର୍ଟ ମନିଟର ଇନକ୍ୱାରି ହେବ, ତଦନ୍ତ ହେବ, ତ ଏଇ ତଳ କୋର୍ଟ କ'ଣ ଏସ୍ଆଇଟି ଗଠନ କରିବେ ଏବଂ ତାଙ୍କ ମନିଟରିଂରେ ହେବ ବୋଲି ଆପଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ମୁଁ ଯଦି, ଶୁଣନ୍ତୁ, ମୁଁ ଯଦି ଓକିଲ ହିସାବରେ ପୁନର୍ବାର କେସ୍ ଲଢିବା ପାଇଁ ସୁଯୋଗ ମିଳେ ମତେ, ତାହେଲେ କଣ ଆର୍ଗୁମେଣ୍ଟ କରିବି? ବର୍ତ୍ତମାନ ମିଡିଆରେ ଡିସ୍କସନ କରିବି? ସୁପ୍ରିମକୋର୍ଟ ଡେପ୍ରିକେଟ କରିଛି।
ନାଇଁ, ମୁଁ କେବଳ ଆଇନଗତ ଦିଗ ଜାଣିବା ପାଇଁ ଚାହୁଁଥିଲି ଯେ ଏସ୍ଆଇଟି ଫର୍ମେସନ ତଳ କୋର୍ଟ କରିପାରିବେ କି?
ଯୋଉମାନେ ମିଡିଆରେ ଏଭଳିଆ statement ଦଉଛନ୍ତି। ଆଜ୍ଞା, କରି ଏଇଟା ପରା କହୁଛି, ସେଟା ତ ପ୍ରଶ୍ନ ଉଠିବ ନା। ମୁଁ ବର୍ତ୍ତମାନ ଯଦି ମିଡିଆରେ ଡାଇରେକ୍ଟ ମାନେ ଡିସ୍କସନ କଣ କରିବି ଆପଣଙ୍କୁ କହିବି ଆଇନ ବାବଦରେ, ତାପରେ ସୁପ୍ରିମକୋର୍ଟ ଯୋଉଟା ନିର୍ଦ୍ଦେଶ ଦେଇଛନ୍ତି ତାକୁ ମୁଁ ଉଲ୍ଲଂଘନ କରିବି।
ସୁପ୍ରିମକୋର୍ଟ କ'ଣ କହିଛନ୍ତି ଆମେ ଜାଣିପାରିବୁ କି?
ସୁପ୍ରିମକୋର୍ଟ କହିଛନ୍ତି ଯୋଉମାନେ କେସ୍ ଲଢୁଛନ୍ତି ସେଇମାନେ ତାକୁ ବାହାରେ ମିଡିଆରେ ଆଲୋଚନା କରନ୍ତୁ ନାହିଁ।
ନାଇଁ, ଆପଣ ତ କିଛି ଏମିତି ନୂଆ କଥା କହୁନାହାନ୍ତି, ଆପଣ କେବଳ ଆପଣଙ୍କ ଆଭିମୁଖ୍ୟ ଓକିଲ ହିସାବରେ କହୁଛନ୍ତି।
ସେ କଣ ତାଙ୍କ ନୂଆ କଥା କହୁଥିଲେ ସେ ଓକିଲମାନେ?
ତ ଏସ୍ଆଇଟି ଫର୍ମେସନ ତଳ କୋର୍ଟ କରିପାରିବେ କି, ଯାହା ଆପଣଙ୍କର ମୂଳ ଲକ୍ଷ୍ୟ ଥିଲା?
ଆଜ୍ଞା, ମୁଁ ଆପଣଙ୍କୁ ବୁଝେଇବା ପାଇଁ ବୋଧେ ସକ୍ଷମ ହଉନି। ସେ ଯୋଉ ଲୟର ମାନଙ୍କୁ ସୁପ୍ରିମକୋର୍ଟ କହିଲେ, ସେ ସେଇଟା କହୁଥିଲେ ତ, ଆଉ କଣ କହୁଥିଲେ?
ତ ଶ୍ରୀଯୁକ୍ତ ମିଶ୍ର, ଏ ତଳ କୋର୍ଟରେ କ'ଣ ନୂଆ ଦିଗ ଅଛି ଯାହାକୁ ଆପଣ ଚାହୁଁଛନ୍ତି ଲୋକଲୋଚନକୁ ଆସୁ?
ଆପଣ ପୁଣି କହୁଛନ୍ତି ମୁଁ ଯୋଉଟା କହିବି ସେ ଆଲୋଚନା ମିଡିଆରେ ମୁଁ କରିବି ନାହିଁ। ଆପଣ ମତେ ବାଧ୍ୟ କାହିଁ କରୁଛନ୍ତି? ଆପଣ ଆର୍ଗୁମେଣ୍ଟ ଆମ ସାଙ୍ଗରେ ଆର୍ଗୁମେଣ୍ଟ ଆଗ କରନ୍ତୁ।
ତ ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଜଣେ ନେତା ହିସାବରେ ଆପଣଙ୍କ ଭିତରେ ହୁଏତ ଅନେକ କିଛି ଡାଉଟ୍ ଥିଲା। ତ ଗୋଟିଏ କଥା କୁହାଯାଉଥିଲା ଏଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ତ ଆଜିର ଦିନରେ ଯେହେତୁ ଆପଣ କୋର୍ଟରେ କେସ୍କୁ ଲଢ଼ୁଛନ୍ତି ବା ନିଜର ଯୁକ୍ତି ଉପସ୍ଥାପନ କରିଛନ୍ତି, ତ ଆପଣଙ୍କ ପାଖରେ ସେଭଳି କିଛି ତଥ୍ୟ ପ୍ରମାଣ ମିଳିଲାଣି କି ଯେଉଁଥିରେ ଆପଣ କହିପାରିବେ ହଁ, ମନ୍ତ୍ରୀଙ୍କର ଏଥିରେ ଇନଭଲଭମେଣ୍ଟ ଅଛି?
ଆଉ କଣ ତଥ୍ୟ ନଥାଇକିରି ଆଜ୍ଞା ଆମେ ସେଠି କୀର୍ତ୍ତନ କରୁଥିଲୁ?
ତ ଆପଣଙ୍କ ପାଖରେ ସେମିତି କିଛି ଅଛି କୋର୍ଟରେ?
ଅନୁସନ୍ଧାନ ହେଲେ ତ ତାକୁ ଜଣା ପଡିବ।
ତ ଅନୁସନ୍ଧାନ କିଏ କରିବ ବର୍ତ୍ତମାନ?
ଆପଣ ନିଜେ ଦୟାକରି ତାକୁ ଖୋଲିବେ, ଯୋଉ ଦଫାରେ ଏଫଆଇଆର ହେଇଛି, ଯୋଉ ଦଫାରେ ଏଫଆଇଆର ହେଇଛି 366। ଆପଣ ଆଇନଜ୍ଞ ନହେଲେ ମଧ୍ୟ ପଢିଦେଲା ପରେ ଆପଣ ଗୋଟେ କମନ ସେନ୍ସ କହିବ ଯେ ଏଇ ଦଫାରେ କେସ୍ ଏଫଆଇଆର ହେବା କଥା କି? ପଢନ୍ତୁ ଆପଣ। ବର୍ତ୍ତମାନ ମୁଁ କାହିଁକି ପେଡି ଖୋଲିବି ସବୁ ଯାକ ଆପଣ କହୁଛନ୍ତି?
ତ ଆଗକୁ ଆପଣ କିଛି ନୂଆ କଥା ଆଣିବେ, ପେଡି ଖୋଲିବେ ସତରେ?
ଆଜ୍ଞା, ମୁଁ କଣ କରିବି ଭବିଷ୍ୟତ କହିବ। ବର୍ତ୍ତମାନ ଆପଣଙ୍କୁ ଭବିଷ୍ୟତବାଣୀ କିଏ ଦେବ? ସେତେବେଳେ ବି ମୁଁ କହିଥିଲି ମମିତା ମେହେରର ବାପା ମାକୁ ଆବଶ୍ୟକ ପଡିଲେ ବୋଲି ମୁଁ କହିଥିଲି।
ତାପରେ ଆବଶ୍ୟକ ପଡ଼ିବ ନା ନାହିଁ, ଯିଏ ପିଆଇଏଲ କରିଥିଲେ ସେ ମୋତେ ପୁଣି ଓକିଲ ନିଯୁକ୍ତି କରିବେ ନା ନାହିଁ, ମୁଁ ତ ନିଜେ ପିଟିସନର ହେଇନି ନା ଆଜ୍ଞା।
ଓକେ, ତ ଯଦି ପିଟିସନର ନ ଚାହିଁବେ ତାହେଲେ ଆପଣ ଓକିଲ ହେବାର ସ୍କୋପ ଆଉ ନାହିଁ।
ଆପଣ ଭବିଷ୍ୟତ କଥା ମୋଟେ ଆଲୋଚନା କରନ୍ତୁ ନାହିଁ। ଯାହା ଘଟିଗଲା ମୁଁ ତା ଉପରେ ଆପଣଙ୍କୁ ବକ୍ତବ୍ୟ ଦେଇସାରିଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆର ରାଜନୈତିକ ଦିଗଟି ଯୋଉ କଥାକୁ ନେଇ ବଡ଼ ଧରଣର ପ୍ରସଙ୍ଗ ବନିଥିଲା, ଆପଣ ଭାବୁଛନ୍ତି କି ଏହା ଆଉ ଏକ ରାଜନୈତିକ ପ୍ରସଙ୍ଗ ହିଁ ନାହିଁ ଏ ମାମଲାଟି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜନୈତିକ ପ୍ରସଙ୍ଗ ହିଁ ରହିବ, ଚିରଦିନ ରହିବ। କିନ୍ତୁ ଆପଣ ଯୋଉ କହିଲେ ନିର୍ବାଚନରେ ୟାର ପ୍ରଭାବ ପଡ଼ିଲା ନାହିଁ, ମୁଁ ତ ସ୍ୱୀକାର କରୁଛି।
କାହିଁକି ପଡ଼ିଲାନି ଶ୍ରୀଯୁକ୍ତ ମିଶ୍ର? ଏତେ ବଡ଼ ମାମଲା, ଆପଣ ନିଜେ ବି ସେ ଜାଗାକୁ ଯାଇଥିଲେ, ଲୋକଙ୍କ ମନ ଭିତରକୁ କାହିଁକି ଛୁଇଁଲାନି? ଲୋକ କାହିଁକି କହିଲେନି ସେଇ ଜିଲ୍ଲାର ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଆମେ ଭୋଟ ଦବୁନି ବିଜେଡିକୁ? କାହିଁକି ଏ ଘଟଣା ଘଟିଲାନି ଶ୍ରୀଯୁକ୍ତ ମିଶ୍ର?
ତାକୁ ଅନୁସନ୍ଧାନ କରିବା କଥା, କାହିଁକି ହେଲା ନାହିଁ। କୋଉଠି ଦେଖନ୍ତୁ, ଯୋଉଟା ତା ଗାଁ ମମିତାର, ସେଇଠି ତାର ବଡ ବାପା ସରପଞ୍ଚ ନିର୍ବାଚିତ ହେଇଛନ୍ତି, ପ୍ରଭାବ ପଡ଼ିଲାନି ବୋଲି କେମିତି କହିବା? ସେଇଠି ଜିଲ୍ଲା ପରିଷଦ କଂଗ୍ରେସର ନିର୍ବାଚିତ ହେଇଛି, ପ୍ରଭାବ ପଡ଼ିଲାନି ବୋଲି କେମିତି କହିବା? ମ୍ୟୁନିସିପାଲିଟି ଇଲେକ୍ସନରେ ମନ୍ତ୍ରୀଙ୍କର ଯୋଉଟା ନିର୍ବାଚନ ମଣ୍ଡଳୀ, ସେଇଠି ମ୍ୟୁନିସିପାଲିଟିରେ କଂଗ୍ରେସ ଇଏ ବିଜୁ ଜନତା ଦଳ ପରାଜିତ ହେଇଛି। ଅତଏବ ଅଳ୍ପ ପ୍ରଭାବ ପଡ଼ିଥାଇପାରେ, କିନ୍ତୁ ଯେତିକି ପ୍ରଭାବ ପଡ଼ିବା କଥା ସେତିକି ମୋଟେ ପଡ଼ିନାହିଁ, ଇଏ ମୁଁ ସ୍ୱୀକାର କରୁଛି।
ତ ଆପଣ ଭାବୁଛନ୍ତି ଆଉ କିଛି ଫ୍ୟାକ୍ଟର ଅଛି ଯେ ଆଜିକାଲି ବିରୋଧୀ ଦଳ ଯେତେ ଜୋରରେ କଥା ଉଠେଇଲେ ବି ସେ କଥାର ଗୋଟେ ସାମଗ୍ରିକ ପ୍ରଭାବ ପଡୁନି?
ଆଜ୍ଞା, ମୁଁ ତ କହିଥିଲି ଆପଣଙ୍କୁ, ଆପଣ ନିଜେ ଶୁଣିଥିବେ ବି ଯେ ଓଡ଼ିଶାର ଜନସାଧାରଣ ଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରି ଏକଛତ୍ରବାଦ ସପକ୍ଷରେ ଭୋଟ ଦେଇଛନ୍ତି। ଆଉ ଅଧିକା କଣ କହିଥାନ୍ତି?
ଓକେ, ଆଗାମୀ ଦିନରେ ଆପଣ ଭାବୁଛନ୍ତି ଏ ମାମଲା ପୁଣି ଆସିବ ଲୋକଙ୍କ ଭିତରକୁ, ଜନ ଅଦାଲତକୁ ଯାହାକୁ ଆପଣ କହନ୍ତି, ଭୋଟ ରାଜନୀତିରେ ଏ ମାମଲା ପ୍ରାସଙ୍ଗିକ ହୋଇ ରହିବ?
ମୁଁ ଜଣେ ଦଳର ନେତା ହିସାବରେ, ଜଣେ ରାଜନୀତିଜ୍ଞ ହିସାବରେ ମୁଁ ସବୁ ମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିନାହିଁ ଯୋଉଠି ମୁଁ ଭାବିଛି କିଛି ନାହିଁ ମେଟେରିଆଲ। ଯେକୌଣସି ଲୋକ ସ୍ୱୀକାର କରିବ, ବିନା ମେଟେରିଆଲରେ କେବଳ ରାଜନୀତି କରିବା ପାଇଁ ମୁଁ କାହା ବିରୁଦ୍ଧରେ ଅଭିଯୋଗ ଆଣିନାହିଁ। ତା ଦ୍ୱାରା ମୁଁ ବିଭିନ୍ନ ଜାଗାରେ ଗାଳି ଖାଇଛି। କିନ୍ତୁ ଯୋଉ ପାଖରେ ଏଇଟା ମୁଁ ଯୋଉଦିନ ତା ଗାଁକୁ ଗଲି ସେଇଦିନ ହିଁ ମତେ ତଥ୍ୟ ମିଳିଛି, ଯୋଉଟା ମୁଁ କହିଛି ମିଡିଆରେ ବି। ତା ମା ବାପା କହିଲେ ଆମ ପାଖରେ ପେନଡ୍ରାଇଭ ଅଛି, ଆମେ ସେ ପେନଡ୍ରାଇଭ ପୋଲିସକୁ ଦେଇଛୁ, ଯୋଉଥିରେ ମନ୍ତ୍ରୀ ଧରା ପଡିବେ। ସେ କୁଆଡେ ଗଲା ପେନଡ୍ରାଇଭ?
ତ ମମିତା ମେହେରଙ୍କର ବାପା ମା ଚାହୁଁଛନ୍ତି ଯେ ପ୍ରକୃତରେ ମନ୍ତ୍ରୀଙ୍କର ଏଥିରେ ଇନଭଲଭମେଣ୍ଟ ଅଛି ଏବଂ ତଦନ୍ତ ଆଉ ଭଲ ଭାବରେ କରାଯାଉ।
ତାଙ୍କର ଆଚାର ବ୍ୟବହାର ପରବର୍ତ୍ତୀ ସମୟରେ ଅନ୍ୟ କଥା ଜଣା ପଡୁଛି। ଆପଣ ନିଜେ ଦେଖନ୍ତୁ ଟିଭି ମାନଙ୍କରେ ସେମାନେ କଣ କହିଛନ୍ତି, ମନ୍ତ୍ରୀ ବିରୁଦ୍ଧରେ କହିଛନ୍ତି ନା ନାହିଁ ଆପଣ ଦେଖନ୍ତୁ ନିଜେ।
କିନ୍ତୁ ପରବର୍ତ୍ତୀ ସମୟରେ ଭିନ୍ନ କଥା ଆସିଲା, ଭିଡ଼ିଓ ଯାହା ଆସିଲା ତାହା ପୁରାପୁରି କଥାଟି ଓଲଟା ହେଇଗଲା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।